Good morning. ତ ଚାଲନ୍ତୁ, ସକାଳୁ ମୁଁ ଆଜି ପ୍ରିପେୟାର ହେଇଯାଇଛି। ଆଜି ମାମା ବାପା ଘରକୁ ଆସିବେ, ତ ଜଲ୍ଦି ଜଲ୍ଦି କାମ ସବୁ ସାରିଦେବା। ଆଉ ଆଜି ଦିନମାନେ ମୁଁ କ'ଣ କ'ଣ ସବୁ କରିଛି, ଆପଣଙ୍କ ସହିତ ସବୁ କିଛି ଅପଡ଼େଟ୍ ଦେବି। ତ ଚାଲନ୍ତୁ, ପ୍ରଥମେ ଠାକୁର ପୂଜା ଆଗେ କରିଦେବା। ଏପଟେ ଆଦି ବସିକି ତାର ହୋମୱାର୍କ କରୁଛି। ତ ଚାଲନ୍ତୁ।
कृष्ण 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 करे आत्मा मेरी, कृष्ण कृष्ण।
ମୋର ଏଠି ଠାକୁର ପୂଜା ସରିଗଲା, ତାପରେ ଚଉରା ପୂଜା ବି ସରିଯାଇଛି। ତ ଦେଖନ୍ତୁ, ବାହାର କେତେ ସୁନ୍ଦର ଦେଖାଯାଉଛି ସକାଳୁ। ଏପଟେ କିଚେନରେ ସାର୍ ଆମର ଆଣିକି ପାମ୍ପଲେଟ୍ ମାଛ ଧୋଇଲେଣି। ନନଭେଜ୍ ଆସିଲେ ଆଣିଲେ ମାନେ ସେ ଧୁଆ ଧୋଇ କରିକି ପୁରା ରେଡ଼ି କରିଦେଇଥିବେ। ଏଠି ମଟନ୍ ବି ଆଣିଛନ୍ତି। ତ ମୁଁ ଏଠି ମସଲା ଜଲ୍ଦି ଜଲ୍ଦି ବାଟିଦେଲି। ତ ଏଠି ମୋର ରୋଷେଇ ପାଇଁ ରେଡ଼ି ହେଇଗଲାଣି ସବୁ। ଆଳୁ ମୁଁ ଏଠି ତେଲରେ ଭାଜୁଛି, ମସଲା ରେଡ଼ି କରିଦେଇଛି। ଏଠି ପିଆଜ ବି ଜାରୁଛି। ଜଲ୍ଦି ଜଲ୍ଦି ମଟନ୍ଟାକୁ ବନେଇଦେବି। ତ ମାମା ବାପା ବି ଆସିବେ, ତ ସେଥିପାଇଁ ଜଲ୍ଦି ଜଲ୍ଦି ସବୁ କିଛି ବନେଇ ଦେଉଛି। ଆଉ ଏଠି ମଟନ୍ ମୁଁ ମସଲା କଷିକି ତା ଦେହରେ ସବୁ ଦେଇଦେଇଛି। ଆଳୁ ଆଉ ମଟନ୍କୁ ଦେଇକି ଗୋଟେ ହୁଇସିଲାକୁ ଦେବି। ପାମ୍ପଲେଟ୍କୁ ମୁଁ ଲୁଣ ହଳଦୀ ପକାଇକି ଏମିତି ଗୋଳେଇକି ରଖିଥିଲି। ତା ପାଇଁ ନେଇଛି କର୍ଣ୍ଣଫ୍ଲୋର୍ ପାଉଡ଼ର ଏଠି ନେଇଛି, ଆଉ ଟିକେ ଏଠି ଗ୍ରୀନ୍ ଚଟଣି ବାଟି ଦେଇଛି, ଯେଉଁଟା ପୁଦିନା ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ଦେଇକି। ଆଉ ଏଠି ଅଦା ରସୁଣ ପେଷ୍ଟ ମୁଁ ନେଇଯାଇଛି। ଆଉ ଏଠି ଯେତିକି ଆମର ସ୍ପାଇସେସ୍ ସବୁ ରହିଲା, ସବୁ ଏମିତି ଟିକେ ଟିକେ ଦେଇ ସବୁ ଏକା ଏମିତି ଭଲ ଭାବେ ଗୋଳେଇ ଦେବି। ତାପରେ ୟାକୁ ଫ୍ରାଏ କରିଦେବି। ତ ଏଇସବୁ ଭିତରେ ମୁଁ ଟିକେ ଲିଚୁ ଆଣି ଖାଇ ଦେଇଥିଲି। ସମର ଫ୍ରୁଟ୍ ଲିଚୁ ମୋର ବହୁତ ପସନ୍ଦ। କାହାର କାହାର ଲିଚୁ ପସନ୍ଦ, କମେଣ୍ଟରେ ନିହାତି ଜଣାଇବେ। ଆଉ ଏଇଠି ଆମର ପାମ୍ପଲେଟ୍ ଫ୍ରାଏ ହେଇଗଲାଣି, ତ ମୁଁ ୟାକୁ ସବୁ ବାହାର କରିନେଉଛି। ଆଉ ଏପଟେ ମାମା ଆଉ ମାମାଲି ଆସିଗଲେଣି। ବାପା ଆଉ ଗୁଡୁର ଟିକେ କାମ ରହିଯାଇଛି, ତ ସେମାନେ ଲେଟ୍ରେ ଆସିବେ। ତ ହଁ, ନମ କରିଦେ। ହଁ, ତୁ ଆସୁ ଖୋଲି ଖୋଲି ଚାଲିଲଣି ମିଠା। ରିଷି, ଯା, ଗାଧେଇ ପଡ଼ିବୁ, ଯା।
ୱାଓ, କେତେ ଭଲ ଭଲ ମିଠା ଆଣିଛନ୍ତି! ମୋର ଏରା ସବୁ ଫେଭରେଟ୍ ମିଠା ଗୁରା।
ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିପାରୁଥିବେ କି ମାମା କେମିତି ସଜାଉଛନ୍ତି ପାମ୍ପଲେଟ୍ ମାଛଟାକୁ ପ୍ଲେଟ୍ରେ, ପୁରା ପତ୍ରରେ। ଏବେ ମୁଁ ଗଲି ସର୍ଭ କରିବାକୁ। ଦେଖିପାରୁଥିବେ, ମୁଁ ସର୍ଭ କରିଦେଇଛି। ମାମାଙ୍କର କିଚେନରେ କାମ ଯାଇଥିଲା। ତ ଏବେ ଆମେ ଚାରିଜଣ ମିଶିକି ଖାଉଛୁ ପୁରା ଏନ୍ଜୟ କରିକି। ଆଉ ଆର ଟେଷ୍ଟ ଆପଣ ଏକ୍ସପ୍ରେସନ୍ ଦେଖିକି ଜାଣିପାରୁଥିବେ, ମୋ ମାଉସୀ, ମୋର ଆଉ ରିଷି କେମିତି ଖାଇଦେଉଛି। ଆଉ ଏଇଟା ନିଶ୍ଚିତ ଭାବରେ ଆପଣ ଘରେ ଟ୍ରାଏ କରିବେ, କମେଣ୍ଟରେ ଜଣେଇବେ।
କରିବା ଟାଇମ୍ରେ ମୋର ଗୋଟେ ପାର୍ସଲ୍ ଆସିଥିଲା ନାଇକାରୁ, ତ ମୁଁ ତାକୁ ଆଉ ଚେକ୍ କରିନଥିଲି। ଦେଖିବା ଭିତରେ କ'ଣ ଅଛି। ଯାହା ହଉ, ଏକାଥରକରେ ତିନିଟା ଜିନିଷ ଦେଇଛି। ସଣ୍ଡେରେ ଆମେ ଅର୍ଡ଼ର କରିଥିଲୁ, ତ ଆଜି ପଳେଇ ଆସିଛି। ସଣ୍ଡେରେ ଆଫ୍ଟରନୁନ୍ରେ ପୁଣି କରିଥିଲୁ। 3 ଦିନରେ ଜିନିଷ। ଏଇ ଆଇବ୍ରୋ ପେନସିଲ୍ଟା ମୁଁ ମଗେଇଥିଲି। ଦେଖନ୍ତୁ, ଏହାର କଲର୍ଟା ବି ବହୁତ ବଢ଼ିଆ। ପୁରା ବ୍ଲାକ୍ ନୁହଁ କି ପୁରା ବ୍ରାଉନ୍ ବି ନୁହଁ, ବ୍ରାଉନ୍ ବ୍ଲାକ୍ର ମିକ୍ସ ପ୍ରଡ଼କ୍ଟର ଯେଉଁଟାକି ଆଇବ୍ରୋ କଲର୍ଟା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଆପଣ ବି ଚାହିଁଲେ ଏମିତି ନାଇକାର ଅର୍ଡ଼ର କରିପାରିବେ। ବହୁତ ହି ବଢ଼ିଆ ଜିନିଷ। ଆଉ ଏଇଟା ଗୋଟେ ଲିପ୍ ବାମ୍ଟେ ମୁଁ ଅର୍ଡ଼ର କରିଥିଲି ଡଟ୍ ଆଣ୍ଡ କି। ଏଇଟା ବହୁତ ହି ଲଙ୍ଗ୍ ଲାଷ୍ଟିଂ ଆଉ ଗ୍ଲସି। ତ ୟା ଭିତରେ ବାପା ବି ଆସିକି ପହଞ୍ଚିଲେ। ତ ମୁଁ ତାଙ୍କୁ ଟିକେ ପିଠା ଦେଲି। ସେ କହିଲେ, ନାହିଁ, ଏକାଥରେ ଲଞ୍ଚ କରିଦେବା। ତ ତାପରେ ବୋଉ ଏଠି ବି ବସିକି ତାଙ୍କର ଲଞ୍ଚ କରିଦେଲେ। ଆଉ ସେମାନଙ୍କ ପରେ ଆମେ ସମସ୍ତେ ଏଠି ବସିଗଲୁ। ତ ଏମାନେ ତିନି ଜଣ ତଳ ଡାଇନିଂରେ ବସିଥିଲେ, ଆଉ ଆମେ ମାମାଲି, ମୁଁ, ଆଦି, ଆମେ ସମସ୍ତେ ତଳେ ବସିଗଲୁ। ଆଉ ମଟନ୍ର ଟେଷ୍ଟ କେମିତି, ଆଦିର ଏକ୍ସପ୍ରେସନ୍ ଆପଣ ବୁଝିପାରୁଥିବେ। ବହୁତ ହି ବଢ଼ିଆ ଟେଷ୍ଟ ଆଉ ପୁରା ପରଫେକ୍ଟ ବନେଇଛି ମୋର ମଟନ୍। ଆଉ ଏଠି ସାଲାଡ଼ ବି ମୁଁ ବନେଇଛି, ଆଉ କିଛି ଆମ୍ବ ବି ନେଇ ଆସିଲି। ତାପରେ ଆମର ଗୁଡୁ ଆସିଲା ଖାଇବା ପାଇଁ। ସେ ସବୁଠୁ ଲାଷ୍ଟ ମେମ୍ବର ଆମର। ତ ଏଇଭଳିଆ ଆମର ଲଞ୍ଚ ବି ଫିନିଶ୍ ହେଇଗଲା। ଆଉ ବାପାଙ୍କର ଟିକେ କାମ ଥିଲା ଯେହେତୁ, ତ ସମସ୍ତେ ଜଲ୍ଦି ଜଲ୍ଦି ବାହାରିକି ପଳେଇଲେ। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ପୁଣି ଗୋଟେ ମଜାଦାର ବ୍ଲଗ୍ରେ। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ନିଶ୍ଚିତ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିବେ। ରହିଲି, ବାଏ ବାଏ।